ଆଜ୍ଞା, ଆଜି 26 ଜୁଲାଇ ବିଜୟ ଦିବସ। ଏଠି ଆଜ୍ଞା ଆମ ଗ୍ରାମବାସୀ, ଆମ ଯେଉଁ ଉତୁକୁଡ଼ାର ପଞ୍ଚାୟତବାସୀ ଆସି ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆଜ୍ଞା, ଗୋଟେ ସରକାରୀ କର୍ମଚାରୀଙ୍କର ଆଜି 10ଟା ବାଜିଲାଣି, କାହାରି ଦେଖା ଗୋଟେ ନାହିଁ। କି ସମ୍ମାନ ସେମାନେ ଶହୀଦକି ଦିଅନ୍ତି, ଆପଣ ଏଇଥିରୁ ବୁଝିପାରୁଥିବେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏଇଟା ଫୁଲି ଡେଭଲପମେଣ୍ଟ ହଉ, ପ୍ଲସ୍ ସହିଦ ନିରଞ୍ଜନକୁ ଯେଉଁ ଭଳିଆ ସମ୍ମାନ ମିଳିବା କଥା ସେଇ ସମ୍ମାନଟି ମିଳୁ।
ଜିଲ୍ଲାର ଏକମାତ୍ର କାର୍ଗିଲ ସହିଦ ନିରଞ୍ଜନଙ୍କୁ ଅସମ୍ମାନ କଲେ ବିଡ଼ିଓ। ଆଜି କାର୍ଗିଲ ବିଜୟ ଦିବସ। ସାରା ଦେଶ ଶହୀଦ ବୀର ଯୋଦ୍ଧାଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। 1999 ମସିହା ଜୁଲାଇ 26 ତାରିଖ କାର୍ଗିଲ ବିଜୟ ଦିବସ ରୂପେ ଦେଶ ପାଳନ କରୁଛି। ଏହି ଦିନ ଭାରତୀୟ ବୀର ଯବାନମାନେ କାର୍ଗିଲ ଦ୍ରାସ ସେକ୍ଟରରେ ତିରଙ୍ଗା ବାନା ଉଡ଼ାଇଥିଲେ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ସୈନିକ। ସେଥିମଧ୍ୟରୁ ଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ସହିଦ ନିରଞ୍ଜନ ବେହେରା। ଏହାରି ଭିତରେ 25 ବର୍ଷ ବିତିଗଲାଣି, ହେଲେ ଆଜି ବି ଝୁରୁଛି ପରିବାର, ଝୁରୁଛି ଗାଁ ମାଟି। ଶହୀଦ ହୋଇଛି ନିରଞ୍ଜନ, ଦେଶ ପାଇଁ ଦେଇଛି ବଳିଦାନ। ପରିବାର ଲୋକଙ୍କ ଗର୍ବରେ ଛାତି ପୁରି ଯାଉଛି, ହେଲେ ଶହୀଦଙ୍କୁ ଯେପରି ସମ୍ମାନ ମିଳିବା କଥା ସେମିତି ସମ୍ମାନ ଦିଆଯାଉନାହିଁ। ଶହୀଦ ନିରଞ୍ଜନଙ୍କ କଥା ବ୍ଲକ ବାହାରେ ଜିଲ୍ଲାର ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ଗାଁ ପାଖ ପଡ଼ିଆରେ ନିରଞ୍ଜନର ଶହୀଦ ସ୍ମୃତିସ୍ତମ୍ଭ ତିଆରି କରାଯାଇଛି, ତାହା ପୁଣି ଖୋଲାମେଲା ହୋଇ ରହିଛି। ସହିଦ ନିରଞ୍ଜନ ପାର୍କ ନିର୍ମାଣ କରାଯାଇଛି, ତାହା ଅଧା ହୋଇ ପଡ଼ି ରହିଛି। ସ୍ମୃତିପୀଠକୁ ଯିବାକୁ ସ୍ୱାଗତ କରୁଛି ମାଟି କାଦୁଅ ରାସ୍ତା। ଭାଇ ଶହୀଦ ହୋଇଛନ୍ତି, ଅନେକ ଗର୍ବ କରନ୍ତି ଭାଇ, ହେଲେ ଆମେ ଆମ ପରପିଢ଼ିକୁ ନିରଞ୍ଜନ ଏମିତି ଶହୀଦ ହୋଇଥିଲା, କ'ଣ ତାଙ୍କର ସ୍ମୃତି ଅଛି ବୋଲି ଦେଖାଇବୁ, ଦୁଃଖର ସହ କହିଛନ୍ତି ତାଙ୍କର ବଡ଼ ଭାଇ।
ବହୁତ ଗର୍ବିତ, ଯାହାକି ଦେଶ ପାଇଁ ଯିଏ ହେଉଛି ସାରା ଭାରତ ବି ଗର୍ବିତ, ଆମେ ନୁହଁ, ସାରା ଭାରତ ତ ଗର୍ବିତ ହେଲେ ଆମ ଗାଁ ଗଣ୍ଡା ସମସ୍ତେ ଆମେ ଗର୍ବିତ। ହେଲେ ସେ ଗର୍ବିତକୁ ରଖିବା ପାଇଁ କ'ଣ ଅଛି ଆମ କତିରେ ପ୍ରୁଫ୍ କିଛି ଅଛି ଗୋଟେ? ଆମେ ଆଗାମୀ ପିଢ଼ି ପାଇଁ କ'ଣ ଆମେ ଦେଖାଇ ପାରିବୁ କି ଇଏ ହେଉଛି ଆମ ଭାଇ, ଏଇଠି ଇଏ ହେଇଥିଲା? ସେମାନେ ପଚାରିବେ ଇଏ କ'ଣ, ଆମେ ତାଙ୍କୁ ବୁଝେଇ ପାରିବୁ କ'ଣ ଅଛି ଆମେ ଦେଖେଇବୁ ଆକୁ? ସେ ଯାଉଛି କ'ଣ ହେଇ ଶହୀଦ ପରା ସେଠି ସେ ଖୁଣ୍ଟ ପାଖରେ ଏମିତି ଥିଲା, ଏଇଭଳି ଥିଲା ନା, ତାର ଗୋଟେ ମୂର୍ତ୍ତି ଅଛି ନା ଗୋଟେ କିଛି ଅଛି? କିଛି ନାହିଁ। ଯେଉଁ ପିଲା ବୁଝିବେ ସେଭଳି ହିସାବରେ କିଛି ନାହିଁ। ମୁଁ ଟିକେ ଯାଇପାରିଲିନି, ତା ଭିତରକୁ ଯାଇପାରିଲିନି, ଏତେ କାଦୁଅ ପଙ୍କ ଥିଲା। ଯାହା ହଉ ଏ ବର୍ଷ କିଛି ବାଲି ମୁଠା କୁଢ଼େଇ ପକେଇଲେ, ଫେର 5-10 ବର୍ଷ ଚାଲିଯିବ। ବୋର୍ଡ଼ ଲଗାଇଦେଲେ, ଏତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଯାଉଁ ଯାଉଁ ବୋର୍ଡ଼ ଶୋଇଲାନି।
ଖାଲି ଯାହା ଏହି କାର୍ଗିଲ ବିଜୟ ଦିବସ ଆସିଲେ ଫୁଲମାଳଟିଏ ଦେଇ ଭୁଲିଯାଆନ୍ତି ପ୍ରଶାସନିକ ଅଧିକାରୀ।
ଏ ବିଷୟରେ ଆଜ୍ଞା ସମସ୍ତେ ଜାଣି, 1999 ମସିହାରୁ 2024 ମସିହା ଆଜି ହେଇଗଲା, 23 ବର୍ଷ ବିତିଗଲାଣି। ସମସ୍ତେ ଆସୁଛନ୍ତି ଏଠି, ଫୁଲମାଳଟା ପକାଇଦେବେ, ନମସ୍କାରଟେ କରିଦେବେ, ମିଡ଼ିଆ ଆସିବେ, ଦେଖିବେ, ବାଇଟ୍ଟେ ଦେଇଦେବେ, ତାପରେ ନିଜ ଗାଡ଼ି ଧରିକି ପଳେଇବେ। ଆଜ୍ଞା, ଏଇଟା ହେଉଛି ତାଙ୍କର ଶହୀଦ ପ୍ରତି ସମ୍ମାନ।
ଜିଲ୍ଲା ପ୍ରଶାସନିକ ସ୍ତରରେ ଏପରି ଏକ ବିଜୟ ଦିବସକୁ ଶହୀଦ ପୀଠରେ ପାଳନ କରିବା ସହିତ ଶହୀଦ ପୀଠରେ ଖୁବ୍ ଶୀଘ୍ର ସହିଦ ନିରଞ୍ଜନ ପାର୍କ ଓ ପାଠାଗାର ନିର୍ମାଣ କରିବାକୁ ଜିଲ୍ଲାବ୍ୟାପୀ ଜିଲ୍ଲାବାସୀ ଦାବି କରୁଛନ୍ତି।
ଆଜ୍ଞା, ଏଥିପାଇଁକା ଟୋଟାଲ ଚାନ୍ଦବାଲିର ପ୍ରଶାସନ ନାଁ କହିଦେଉଛୁ ଆଜ୍ଞା, ବିଡ଼ିଓ, ତହସିଲଦାର, ଆମ ସାରଣା ଆର୍ଆଇ, ସେଥିପାଇଁ ଏମାନେ ପୂର୍ଣ୍ଣ ମାତ୍ରାରେ ଦାୟୀ। ଏମାନେ ଗୋଟେ ଜିନିଷକୁ ସେମାନେ କରେଇ ଦେବେ ନାହିଁ। ଶହୀଦଙ୍କ ପ୍ରତି ତାଙ୍କର ବହୁତ ବିତୃଷ୍ଣା ଭାବ ଅଛି, ସେଥିପାଇଁ ତ ଆମେ ଆଜ୍ଞା ଲଜ୍ଜିତ।
ଶହୀଦଙ୍କୁ କେବେ ମିଳିବ ଉପଯୁକ୍ତ ସମ୍ମାନ, କେବେ ପୂରଣ ହେବ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି? ହେଲେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସୁଶାନ୍ତ ପୁହଣ କହନ୍ତି, ସେ ଗାଁ ମାଟିର ବୀର ଶହୀଦଙ୍କ ପାଇଁ ଅନେକ କିଛି କରିବାର ପ୍ରୟାସ ଆରମ୍ଭ କରିଥିବା ବେଳେ ବିଡ଼ିଓ ଏଥିରେ ପ୍ରତିବନ୍ଧକ ସାଜିଛନ୍ତି। କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପରେ ଶହୀଦ ପୀଠର ଉନ୍ନତିକରଣ ଉପରେ ରୋକ ଲଗାଇ ଅସମ୍ମାନ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଆମେ କାମଟା ଆମକୁ ବନ୍ଦ କରିଦିଆଗଲା, କାମ ତମେ କରନା, ଆପଣ ପଲିଟିକାଲ ପ୍ରେସର। ଆମକୁ ବିଡ଼ିଓ ବନ୍ଦ କଲେ, ଟୋଟାଲ କାମ ତମେ କରନା, ଏଟା ପଲିଟିକାଲ ପ୍ରେସର ରହୁଛି।
ଆପଣ ସେ ପର୍ଯ୍ୟନ୍ତ କେତେ କାମ କରିସାରିଥିଲେ?
ଆମେ 2-4 ଲକ୍ଷ ଟଙ୍କାର କାମ ହେଇଯାଇଛି।
ବନ୍ଦ କରିବାର କାରଣ କ'ଣ?
ବନ୍ଦ କରିବା ବିଡ଼ିଓ କହିଲେ ଏଇଟା ଅନାବାଦୀ। ଯେହେତୁ ଆମେ କହିଲୁ ଏଇଟା ଅନାବାଦୀ, ୟା ପୂର୍ବରୁ ତ 2-2.5 ଲକ୍ଷ ଟଙ୍କାର କାମ ଏଠି ହେଇସାରିଛି, ବିଲ୍ ହେଇସାରିଛି, ଖାଲି ଫଲ୍ସ ବିଲ୍ ଛଡ଼ା ଆଉ କିଛି ନୁହଁ। ଦୁଇ ତିନିଟା ମାନେ 50ଟା ଖୁଣ୍ଟି ପଡ଼ିକି ବାସ୍ ହେଇଗଲା ବିଲ୍, ଯେଉଁ ଖୁଣ୍ଟି ପଡ଼ିକି ବିଲ୍ ହେଇଯାଇଛି। ତେଣୁ ଆମେ କହିବା କଥା ଏଠି ଶହୀଦ ସ୍ମୃତିର ରାଜନୀତିକରଣ କ'ଣ କରାଯାଉଛି? ଶହୀଦ ସ୍ମୃତି ସେ ଦୀର୍ଘ ଓଡ଼ିଶାର 4.5 କୋଟି ପାଇଁ ସେ ଶହୀଦ, ଆମ ପାଇଁ ନୁହଁ। ତାଙ୍କର ମନେ ପଡ଼େ କେବେ? ଅଗଷ୍ଟ 15, 26 ଜାନୁଆରୀ, ଏଇଦିନ ଶହୀଦ ସ୍ମୃତି ମନେ ପଡ଼େ, ଆଉ କେବେ ତାଙ୍କର ମନେ ପଡ଼େ ନା। ସେଇଦିନ ଆସି ଫୁଲ ହାରଟେ ଦେଇଦେଲେ ବାସ୍ ସରିଗଲା, ଶହୀଦ ସ୍ମୃତି ତାଙ୍କର ସମ୍ମାନ କର୍ତ୍ତବ୍ୟ ସରିଗଲା। ଶହୀଦ ସ୍ମୃତି କେମିତି ଡେଭଲପ୍ ହେବ ସେ ବିଷୟରେ କାହାର ଚିନ୍ତା ନାହିଁ। ପାଠାଗାରଟା ହେବା ଦରକାର, ସେଠି ଲାଇଟିଂ ହେବା କଥା, ପାର୍କଟେ ହେବା ଦରକାର।